ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ଚାରିଆଡ଼େ ବାଉଁଶ ବଣ ଆଉ ତାରି ଭିତରେ ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀର ଜୀବନ। ଗୁହାଳଠାରୁ ବି ହୀନ ଅବସ୍ଥାରେ ରହିଛି ଘର। ଚାରିଆଡ଼େ ପାଣି କାଦୁଅ ଆଉ ଦିନରେ ସୂର୍ଯ୍ୟ ରାତିରେ ଜହ୍ନ ଦେଖାଯାଉଛି ଘର ଭିତରେ। ଚାଳ ଛପର ଏକ ପ୍ରକାର ନାହିଁ କହିଲେ ଚଳେ। ନାଁକୁ ସିନା ଘର, ହେଲେ ଯାହା ହୋଇଛି ତାହା ଭିତରେ ପଶୁ ବି ରହିବା ଅସମ୍ଭବ। ବିପଦ ସଂକୁଳ ଅତି ଦୟନୀୟ ଭାବେ ଜୀବନ ବିତୁଛି। ଝାଟିମାଟି ଘର କାନ୍ଥ ଭୁଶୁଡ଼ି ଗଲାଣି। ଘର ଚାଳରେ ବଡ଼ ବଡ଼ କଣା ସବୁ ହୋଇଯାଇଛି। ବର୍ଷା ହେଲେ ଘର ଭିତର ଓ ବାହାର ଅବସ୍ଥା ପୁରା ସମାନ। ଏ ଝାଟିମାଟିର ଘରେ ଭାଗ୍ୟକୁ ଆଦରି ନେଇ ବାସ କରନ୍ତି ପୁଅ ୨ ଜଣ ଏବଂ ଶାଶୁ ଓ ସ୍ୱାମୀ। ନିଜ ଜୀବନକୁ ପାଣି ଛଡ଼େଇ ଏହି ଘରେ ରହୁଛନ୍ତି। କେତେବେଳେ ଯେ କ'ଣ ହେବ ତାହା ବି କହି ହେଇପାରିବ ନାହିଁ। ହେଲେ ଏହି ଗରିବ ଦମ୍ପତି କ'ଣ ବା କରିପାରିବେ? ସେମାନେ ତ ଗରିବ, ନିରୁପାୟ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସେମାନେ ବାଧ୍ୟ ହୋଇ ଏହି ଘରେ ରହୁଛନ୍ତି। ହେଲେ ବଡ଼ ବଡ଼ିଆ ବାବୁମାନେ ସବୁ ଜାଣି ସୁଦ୍ଧା ଏହି ଗରିବ ପରିବାରକୁ ଘରେ ଖଣ୍ଡେ ଦେବା ତ ଦୂରର କଥା, ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ ପଲିଥିନ ଖଣ୍ଡିଏ ବି ମଧ୍ୟ ଯୋଗାଇ ଦେଉନାହାନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗ୍ରାମ ପଞ୍ଚାୟତରେ। କୁମୁଦିନୀ ପୃଷ୍ଟିଙ୍କ ଦୁଃଖ କହିଲେ ନ ସରେ। ଅଙ୍ଗନବାଡ଼ିରେ ହେଲ୍ପର ଭାବେ ରୋଷେଇ କରି ଯାହା ଦୁଇ ପଇସା ପାଆନ୍ତି, ଘରର ଖର୍ଚ୍ଚ ପାଇଁ ନିଅଣ୍ଟ। ଯେଉଁ ବୟସରେ ରୋଜଗାର କରି ପୁଅ ପରିବାର ପ୍ରତିପୋଷଣ କରି ଘର ଚଳାଇବା କଥା, ସେହି ବୟସରେ ରୋଗ ସାଜିଛି ବାଧକ। ଏଥିସହିତ କୁମୁଦିନୀ ସରକାରଙ୍କୁ ଆକୁଳ ହୋଇ ନିବେଦନ କରିଛନ୍ତି, ମୋତେ ଖଣ୍ଡେ ଘର ଆଉ ପ୍ରଦ୍ୟୁମ୍ନର ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ପୁଅ ମୋର ଭଲ ହୋଇପାରନ୍ତା।
ମୋ ନାଁ ସାର୍, ମୋ ନାଁ କୁମୁଦିନୀ ପୃଷ୍ଟି ଆଉ ଘର ରୋଡ଼। ମୋ ସ୍ୱାମୀ କିଛି କରୁନାହାନ୍ତି ଆଉ ସେ ରୋଗୀ ବାଗି ଲୋକ, ବାତୁଆ ଲୋକ। ଆଉ ଘର ଟିକେ ନାହିଁ। ଘର ଟିକେ ଯେମିତି କରିବା ପାଇଁ ସାହାଯ୍ୟ ଖୋଜୁଛି। ଆଉ ଦେଖୁଛନ୍ତି ଆପଣ ଚଳୁଛନ୍ତି କେମିତି। ଆଉ ପୁଅ 3 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛି। ଆଉ ମୁଁ ଯାହା ଏଇ ଅଙ୍ଗନବାଡ଼ିରୁ କ'ଣ ଟିକେ କରିକିରି ଯାହା ସେମିତି ଘର ଚଳୁଛି ଆଉ।
ମାଉସୀ, ଯୋଉ ଏଇ ଘରେ ମେଘ ବର୍ଷା ପାଣି ହେଲେ କୁଆଡ଼େ ତମେ ଯାଉଛ? କିଏ ଘର ଭିତରେ ରହୁଛ?
ଏ ଘର ଭିତରେ ରହୁଛୁ।
ଭଙ୍ଗା କୁଡ଼ିଆରେ ପଡ଼ିକି ରହୁଛ?
ହଁ, ରହୁଛୁ।
କାହାକୁ ଜଣେଇଥିଲ? ପ୍ରଶାସନକୁ?
ବିଷୟରେ ନାଇଁ, କରାହେଇନି।
ସରକାରଙ୍କୁ ଆବେଦନ କରିଥିଲ?
ତାର ମୁଁ ସରକାରକୁ ଟିକେ ନିବେଦନ କରି କହୁଛି, ମୋର ଘର ଟିକେ ଦରକାର ଆଉ ବାସ ଟିକେ ଦରକାର, ବାସ ନାହିଁ। ଆଉ ମୋ ପୁଅ ଲାଗି ଟିକେ ସହାୟତା ଖୋଜୁଛି। ଟିକେ ସହାୟତା ହେଲେ ମୁଁ ଖୁସି ଟିକେ।
ଢେଙ୍କାନାଳରୁ ପ୍ରଦୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।